28 ବର୍ଷ ପରେ କଟକ ଏସ୍ସିବିରେ ଆଉ ଏକ ବିରଳ ଅସ୍ତ୍ରୋପଚାର। ଦୀର୍ଘ 6 ଘଣ୍ଟାର ଅପରେସନ ପରେ ଦୁଇ ଜଣଙ୍କର କଟା ହାତ ଓ ପାପୁଲି ଏକ ସଙ୍ଗେ ଯୋଡ଼ାଯାଇଛି। ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଯୁବ ଡାକ୍ତରଙ୍କ ଉଦ୍ୟମକୁ ଚାରିଆଡ଼ୁ କରାଯାଇଛି ପ୍ରଶଂସା।
କଟକ ବଡ଼ ମେଡିକାଲରେ ବିରଳ ଅସ୍ତ୍ରୋପଚାର, 6 ଘଣ୍ଟାର ଅପରେସନ। ଏକ ସମୟରେ ଯୋଡ଼ା ହେଲା ଦୁଇ ଜଣଙ୍କ କଟା ହାତ ଆଉ ପାପୁଲି। ଦୁଇ ଆହତ ଏବଂ ସେମାନଙ୍କ ପରିବାର ମୁହଁରେ ଫୁଟିଲା ହସ। ଦୀର୍ଘ 28 ବର୍ଷ ପରେ ଏମିତି ଏକ ବିରଳ ଅସ୍ତ୍ରୋପଚାର କରି ସଫଳତା ସାଉଁଟିଛନ୍ତି ପ୍ଲାଷ୍ଟିକ୍ ସର୍ଜରୀ ବିଭାଗର ଯୁବ ଡାକ୍ତର।
ଆମେ ଦେଖିଲୁ ଏଇଟା ବହୁତ ସୁଇଟେବୁଲ୍ କେସ୍ ଫର୍ ରିଇମ୍ପ୍ଲାଣ୍ଟେସନ୍। ସେଥିପାଇଁ ଆମର ଯେଉଁ ଆନାସ୍ଥେଟିଷ୍ଟ ହେଉଛନ୍ତି, ଆମର ଅର୍ଥୋପେଡ଼ିସିଆନ୍ସ ହେଉ କି ଦିଦି ହେଉ, ଏମର୍ଜେନ୍ସି ଓଟି ଇମିଡ଼ିଏଟଲି ସେଇଟା ଆମର ରେଡ଼ି ହେଇଗଲା ଏବଂ we took up the patient within very short time.
ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି, ଯେତେବେଳେ ହାତ କଟି ଯାଉଛି, ଆକ୍ସିଡେଣ୍ଟ ହେଉ କିମ୍ବା ଆସଲ୍ଟ ହେଉ, ପ୍ରଥମେ ଜୀବନ ବଞ୍ଚେଇବାଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ସେ ଯେଉଁ ରକ୍ତସ୍ରାବ ହେଉଛି, ସେଇଥିରେ ଲୋକଙ୍କର କେତେ ଜଣଙ୍କର ମୃତ୍ୟୁ ବି ହେଇଥାଏ। ତ ପ୍ରଥମେ ରକ୍ତସ୍ରାବ ବନ୍ଦ କରିବେ, ତାପରେ ପେସେଣ୍ଟକୁ ଯେତେ ଶୀଘ୍ର ନିୟରେଷ୍ଟ ରିଇମ୍ପ୍ଲାଣ୍ଟେସନ୍ ସେଣ୍ଟରରେ ପହଞ୍ଚେଇବେ।
ଆକ୍ଚୁଆଲି ଦୁଇଟା କେସ୍ ଭଲ କଣ୍ଡିସନରେ ଠିକ୍ ଟାଇମ୍ରେ ଆସି ପହଞ୍ଚିଗଲା, ଯାହାଦ୍ୱାରା କି ଆମର MCH ପିଲାମାନେ ପ୍ରଥମ ଦେଖି ପେସେଣ୍ଟ ସବୁ ଆରେଞ୍ଜମେଣ୍ଟ କରି, along with that also orthopedic team ଏବଂ ଆନାସ୍ଥେସିଆର ସାର୍ମାନଙ୍କର କୋଅର୍ଡ଼ିନେସନରେ ରାତିର 2ଟା ସମୟରେ ଆରେଞ୍ଜ କରିଦେଲେ ସବୁ।
ପାରିବାରିକ କଳହରୁ କଟିଥିଲା ହାତ ଆଉ ପାପୁଲି। କେନ୍ଦ୍ରାପଡ଼ା ଓ ଢେଙ୍କାନାଳ ଜିଲ୍ଲାର ଦେବପ୍ରସାଦ ସ୍ୱାଇଁ ଏବଂ ମନୋଜଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଜଣଙ୍କର ପାପୁଲି ଏବଂ ଅନ୍ୟ ଜଣଙ୍କର କହୁଣୀ ତଳୁ ହାତ କଟିଥିଲା। ଉଭୟଙ୍କର ମାଗଣା ଚିକିତ୍ସା ସହ ହୋଇଛି ଅପରେସନ। ଡାକ୍ତରଙ୍କ ଉଦ୍ୟମ ଯୋଗୁଁ ଉଭୟ ସୁସ୍ଥ ହେବା ନେଇ ଆଶା ବାନ୍ଧିଛନ୍ତି।
ଖରାପ ଅବସ୍ଥାରେ ଆସିଥିଲି, ଏବେ ବହୁତ ଭଲ ଅବସ୍ଥାରେ, ଟିକେ ଖୁସି। ଆଉ ଟିକେ ଗଭର୍ଣ୍ଣମେଣ୍ଟର ଟିକେ ଇଏ ହେଲେ ଭଲ, ଟିକେ ହେଇଗଲେ ଭଲ ଲାଗିବ, ଗରିବ ଲୋକ ଟିକେ।
କଟା ହାତ ସାର୍ ଆଗ ଆମର ଢେଙ୍କାନାଳ ମେଡ଼ିକାଲ ନେଲେ, ଢେଙ୍କାନାଳ ମେଡ଼ିକାଲ ସବୁ ପାରିଲିନି ବୋଧେ ଆମର କଟକ ସାର୍ ଯୋଡ଼ି ହେଇଛି ମୁଁ କହିପାରିବିନି।
ଗୋଟିଏ ପରେ ଗୋଟିଏ ସଫଳତା ହାସଲ କରିଚାଲିଛି କଟକ ବଡ଼ ମେଡିକାଲ। ବିରଳ ଅସ୍ତ୍ରୋପଚାର ମାଧ୍ୟମରେ ଲୋକଙ୍କ ଆହୁରି ଆସ୍ଥା ଭାଜନ ହୋଇଛି। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।